ମୋ ନାଁ ହେଉଛି ମୋହନ ଟୁଡୁ।
ଆଉ ତମକୁ କିଏ ଆଟାକ୍ କଲା? ତମ ମୁହଁ ଏମିତି କ'ଣ ହେଇଛି? କିଏ କିଏ ସବୁ ମାଇଲେ ତମକୁ?
ମୁଁ କାମରୁ, ଟେଣ୍ଟ କାମରୁ ଯାଉଥିଲି, ଆଉ ମଝିରେ ସେ ତିନି ଜଣ ଆଇଲେ ଗାଡ଼ି ଆଣିକି, ଆଉ ମାନେ ସେମାନେ ରୁମାଲ ବାନ୍ଧି ଦେଇଛନ୍ତି ମୁହଁର, ଚିହ୍ନି ହେଉନି। ଆଉ ଗାଡ଼ିଟା ଚିହ୍ନିଛି, ଲେକିନ୍ ନାଲିଆ ଗାଡ଼ି ଦୁଇଟା ଆପାଚି। ଆଉ ହେଉଛି ପିଟିକି ଗଲେ ତିନି ଜଣ, ତ ପିଟିକି ଯାଇଛନ୍ତି, କିଛି ନାହିଁ, ମୁହଁ ଫୁହ ସବୁ ଛିଡ଼େଇ ଛାଡ଼ି ଦେଇଛନ୍ତି।
କୋଉଠି କୋଉଠି ତମକୁ ଆଟାକ୍ କରିଛନ୍ତି?
ଆମର ସେ ଛକ ଅଛି।
କୋଉ ଛକରେ ତମକୁ ଆଟାକ୍ କରିଥିଲେ?
ଦିଲ୍ଲୀ ଛକ।
କୋଉଥିରେ ମାରିଲେ, କୋଉଥିରେ?
ଏ ହାତରେ ମାରିଛନ୍ତି, ମେଣ୍ଟାଲ, ମାନେ ସବୁ ମୁହଁ ଫୁହ ନାହିଁ, ଆଉ ଏପଟ ସାଇଡ୍ ନାହିଁ ଏପଟ।
ସେ ମାରିଲେ ଯୋଉମାନେ କିଏ, ସେମାନଙ୍କୁ ଚିହ୍ନିଛ?
ସେମାନେ ରୁମାଲ ଗୁଡ଼େଇଛନ୍ତି ବା ଏପଟେ ସବୁଆଡ଼େ।
ଏଫଆଇଆର କପିରେ ତମେ ତିନି ଜଣଙ୍କ ନାଁ ଲେଖିଛ, ଆଉ ସେଇ ଲୋକ ବୋଲି ଆପଣ ଜାଣିଛନ୍ତି ନା ଏମିତି?
ହଁ, ମୁଁ ଜାଣିଛି ସେଇ ଲୋକ। ତାଙ୍କ ଗାଡ଼ି ପା, ଗାଡ଼ି ଚିହ୍ନିଛି।
ଗାଡ଼ି ଅନୁସାରେ ନାଁ ଲେଖିଛନ୍ତି ନା ଏମିତି ଜାଣିଛନ୍ତି?
ନା, ଗାଡ଼ି ଅନୁସାରେ ନାଁ ଲେଖିଛନ୍ତି। ସେ ଗାଡ଼ି ତାଙ୍କରି ଗାଡ଼ି, ମୁଁ ଜାଣିଛି।
ଆଉ ତମର କୋଉଠି କ'ଣ ଅସୁବିଧା ହେଇଛି?
ଏଇ ପା ଖାଲି ଏଇ ପତାଟା ନାହିଁ।
ଆଉ ତମକୁ ଖାଲି ମାରିଛନ୍ତି ନା ଆଉ କିଛି ଧମକ ଚମକ ଦେଇଛନ୍ତି?
ନା, ଖାଲି ଅଲିଫର ମାରିଛନ୍ତି।
ଆଉ କ'ଣ ଚାହୁଁଛ ବର୍ତ୍ତମାନ?
ମୁଁ ଚାହୁଁଛି ସେମାନଙ୍କୁ ଦଣ୍ଡ ହବା କଥା।
ଠିକ ଅଛି।